ଏ ଗାଡ଼ିଟି ଆପଣଙ୍କର ଥରେ ଯଦି ଚାର୍ଜ କରୁଛନ୍ତି, ଭୁବନେଶ୍ୱରରୁ ବାଲେଶ୍ୱର ମାନେ 200 କିଲୋମିଟର ଆପଣ ଆରାମସେ ନେଇକି ଯାଇପାରିବେ ଥରେ ଚାର୍ଜ କଲେ। ମାତ୍ର ଆପଣଙ୍କର 15 ଟଙ୍କା ବିନିଯୋଗରେ। ମାତ୍ର ଥରେ ଚାର୍ଜ କରିବେ, 15 ଟଙ୍କା ବିନିଯୋଗ ହେବ। 15 ଟଙ୍କା ବିନିଯୋଗରେ ଆପଣ 200 କିଲୋମିଟର ନେଇଯାବେ। ଗୋଟେ ଥରକରେ ଆପଣ ଯଦି ଚାହୁଁଛନ୍ତି ଆଇଦର 200 କିଲୋମିଟର ରେଞ୍ଜରେ ବ୍ରହ୍ମପୁର ଯାଆନ୍ତୁ, ଆଇଦର ଆପଣ ଯାଆନ୍ତୁ ବାଲେଶ୍ୱର ଯାଆନ୍ତୁ, ଦୁଇଟା ଯାକ ଆପଣ ଆରାମସେ ଯାଇପାରିବେ। ଆପଣ ସ୍ତ୍ରୀକି ନେଇକି ଯାଆନ୍ତୁ, ସାଙ୍ଗସାଥି ନେଇକି ଯାଆନ୍ତୁ, ନିଜେ ଯାଆନ୍ତୁ, ଯିଏ ବି ହଉ ଆରାମସେ ଜଏନ୍ କରି ନେଇକି ଯାଇପାରିବେ। 10ରୁ 12 ଲିଟର ଡିକି ସ୍ପେସ୍ ଆପଣ ପାଇବେ, ଯେଉଁଥିରେ ଆପଣ ଆରାମସେ ଗାଡ଼ିରେ ଡିକି ଆପଣ ଇଏ କରିପାରିବେ। ଏବଂ ସେ ଡିକିଟା ଆପଣଙ୍କୁ ଭାଇ କହିବି ଦେଖେଇବାକୁ, କ୍ୟାମେରାମ୍ୟାନ୍ ଭାଇ କହିବି ଦେଖେଇଦେବେ। ଯଦି କ୍ୟାମେରା ଡିକି କହିବି ଦେଖିବେ, ଡିକି ଆପଣ ଆରାମସେ ସ୍ପେସ୍ ପାଇପାରିବେ, ଗୋଟେ ବଡ଼ ଡିକି ପାଇପାରିବେ। ତା ସହିତ ଗୋଲ୍ଡ କଏନ୍ ଗୋଟେ ରହିବ, ଯେଉଁଟା ଆପଣଙ୍କ ନା ଫେଷ୍ଟିଭାଲ ଟାଇମ୍ରେ କିଛି ଦେଖିବେ, ଫେଷ୍ଟିଭାଲ ଟାଇମ୍ରେ କମ୍ପାନୀ ଦେଉଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି। ଫେଷ୍ଟିଭାଲ ଟାଇମ୍ ପରେ ବି ଆମେ ଗୋଲ୍ଡ କଏନ୍ ଏଇ ଗାଡ଼ିରେ ଆମେ ଆପଣଙ୍କୁ ଦେବୁ ଦେଖିବେ 10,000, ଯେଉଁଥିରେ ଆପଣ କୌଣସି ପ୍ରକାର ସବସିଡ଼ି ନାହିଁ, ନନ୍ RTA model, direct 1,10,000 ଟଙ୍କା ଆପଣ ଦେଇକି ଆପଣ 200 କିଲୋମିଟର ରେଞ୍ଜର 5 ବର୍ଷ ୱାରେଣ୍ଟି ସହିତ ଗାଡ଼ି ଆପଣ ନେଇକି ଯାଇପାରିବେ ଘରକୁ ଖଣ୍ଡେ।
କ'ଣ ଆପଣଙ୍କ ସ୍ତ୍ରୀର ଘର ଟିକେ ଦୂରରେ ଅଛି କି? ଦୂରରେ ମାନେ କହୁନି ଯେ ବହୁତ ଦୂର। ମାନି ନିଅନ୍ତୁ ଆପଣ ବାହା ହେଇଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହୁଛନ୍ତି ପ୍ରତି ସପ୍ତାହରେ ଟିକେ ଘରକୁ ଯିବି, ବାପ ଘରକୁ ଯିବା ପାଇଁ କହୁଛି। ସେ କହୁଛି ଯେ ମୋତେ ନେଇଯାଅ ବାପ ଘର। ଆଉ ଆପଣଙ୍କ ସ୍ତ୍ରୀଙ୍କ ଘର ବାଲେଶ୍ୱର, ଆଉ ଆପଣ ବସ୍ରେ ଚଢ଼ୁଛନ୍ତି, 300 ଟଙ୍କା ଦେଇକି ଯାଉଛନ୍ତି, 300 ଟଙ୍କା ଦେଇକି ଆସୁଛନ୍ତି, ଏଇଠି 600 ଟଙ୍କା ଜଣକା ଖର୍ଚ୍ଚ ହେଇଗଲାଣି। ମାନି ନିଅନ୍ତୁ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କ ପାଖରେ ଅଛି, କିନ୍ତୁ ଏତେ ପଇସା ଦେଇକି ଆପଣ ଯିବା ଆସିବା ଯେଉଁ କରିବେ, ୟାର ସଲ୍ୟୁସନଟା ମୁଁ ଆଜି ଆପଣଙ୍କୁ କହିବି। ମୁଁ କହିବିନି, ଆକ୍ଚୁଆଲି ଭାଇ ଜଣେ ଅଛନ୍ତି ମୋ ପାଖରେ, ସେ କହିବେ। ଏଇ ଯେଉଁ ସିଚୁଏସନଟା ଅଛି ସେ କଥା ଭାଇ କହିବେ। ଭାଇଙ୍କୁ ତ ଆପଣ ଦେଖିକି ଦେବେ। ମୁଁ ଆଜି କ'ଣ ପାଇଁ ଏଠିକି ଆସିଛି ସେ ବିଷୟରେ କଥା। ଭାଇ, ୟାର ସଲ୍ୟୁସନଟା କ'ଣ? କେମିତି ଗୋଟେ ସ୍ୱାମୀର ପଇସା ବଞ୍ଚିବ, ସେ ସ୍ତ୍ରୀକୁ କେମିତି ବାପ ଘରକୁ ନେଇକି ଯିବ, ପୁଣି ବାଲେଶ୍ୱର ଏତେ 200 କିଲୋମିଟର, ସେ କେମିତି କ'ଣ?
ଆଜ୍ଞା, ପ୍ରଥମତଃ ମୋର ଓଡ଼ିଆ ମିଚର ଯେତିକି ଦର୍ଶକ ସମସ୍ତଙ୍କୁ ନମସ୍କାର। ଏବଂ ଆପଣ ଯଦି କେଉଁ କୋଶ୍ଚିନ୍ଟା ମୋତେ ପଚାରିଲେ କି ଯଦି ସ୍ତ୍ରୀର ଘର ବାଲେଶ୍ୱର କେମିତି ଯିବ, ଏଇ କୋଶ୍ଚିନ୍ଟା ଯଦି ଆମକୁ ପଚରାଯାଉଛି ଏଇ ସିଚୁଏସନ୍ରେ, ତାହେଲେ ଆମେ କହିବୁ ଆମଠୁ ଗାଡ଼ି ଖଣ୍ଡେ ନେଇକି ଗଲେ ଯାଇପାରିବ। କାରଣ ଯିବା ପାଇଁ ତ ଅନେକ ମାଧ୍ୟମ ଅଛି। କାହା ପାଖେ କାର୍ ଅଛି, କାହା ପାଖେ ବସ୍ ଅଛି, କାହା ପାଖେ ଟ୍ରେନ୍ ଅଛି, କାହା ପାଖେ ମଧ୍ୟ ପେଟ୍ରୋଲ ଗାଡ଼ି ବି ଅଛି ଏବଂ ଇଲେକ୍ଟ୍ରିକ୍ ଗାଡ଼ିର ମଧ୍ୟ ବି ଅଛି। କିନ୍ତୁ ଯଦି ଆପଣ ଆମକୁ ଏଇ କୋଶ୍ଚିନ୍ଟା ପଚାରୁଛନ୍ତି, ତାହେଲେ ଆପଣ ଏଇ କୋଶ୍ଚିନ୍ରେ ଆମେ ଆନ୍ସରଟା ଏଇଆ ଯେ ଆପଣ ଆମ ଗାଡ଼ି ନେଇକି ଯାଇପାରିବେ। କେମିତି ନେଇକି ଯାଇପାରିବେ? ପାଖରେ ଗୋଟେ ଗାଡ଼ି ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏ ଗାଡ଼ିଟି ଆପଣଙ୍କର ଥରେ ଯଦି ଚାର୍ଜ କରୁଛନ୍ତି, ଭୁବନେଶ୍ୱରରୁ ବାଲେଶ୍ୱର ମାନେ 200 କିଲୋମିଟର ଆପଣ ଆରାମସେ ନେଇକି ଯାଇପାରିବେ ଥରେ ଚାର୍ଜ କଲେ। ମାତ୍ର ଆପଣଙ୍କର 15 ଟଙ୍କା ବିନିଯୋଗରେ। ମାତ୍ର ଥରେ ଚାର୍ଜ କରିବେ, 15 ଟଙ୍କା ବିନିଯୋଗ ହେବ। 15 ଟଙ୍କା ବିନିଯୋଗରେ ଆପଣ 200 କିଲୋମିଟର ନେଇଯାବେ, ଯେଉଁଠି ଆପଣଙ୍କର 275ରୁ 300 ଟଙ୍କା ପାଖାପାଖି ବସ୍ ଫେୟାର ଆପଣ ବଞ୍ଚିପାରିବେ। ଯଦି କାର୍ ଫାର୍ ଅନ୍ୟ ନିଅନ୍ତି, ଅନ୍ୟ ଅଧିକା କଷ୍ଟ ବି ଆସିବ। କିନ୍ତୁ କଷ୍ଟମର ମାନଙ୍କରେ କିଛି କଷ୍ଟମର କୋଶ୍ଚିନ୍ ଆସିବ, ଇଲେକ୍ଟ୍ରିକ୍ ଗାଡ଼ି ପୁଣି 200 କିଲୋମିଟର, ଏଇଟା ପ୍ରାକ୍ଟିକାଲ ପସିବୁଲ୍ ତ ଯିବ କି ନାହିଁ? ଏଇଟା 100% ଯିବ 200 କିଲୋମିଟର। କାହିଁକି? ଏଥିରେ ଆମେ 4 କିଲୋ ୱାଟ୍ ମାନେ 4.2 କିଲୋ ୱାଟ୍ର ବ୍ୟାଟେରୀ ଏଥିରେ ଆପଣଙ୍କୁ ଦେବୁ, ଯେଉଁଥିରେ ଆପଣଙ୍କର ପର୍ କିଲୋ ୱାଟ୍ରେ 50 କିଲୋମିଟର ଯଦି ଆପଣ କାଲକୁଲେସନ୍ କରୁଛନ୍ତି, ଆପଣଙ୍କ ଆରାମସେ 200 କିଲୋମିଟର ଯାଇକି ଆପଣ ଘରେ ପହଞ୍ଚି ପାରିବେ। କିନ୍ତୁ ଆପଣଙ୍କର ମୋଡ଼୍, ଆପଣ ଯେଉଁ ୱାନ୍ ମୋଡ଼୍ରେ ଚଲାନ୍ତୁ, ଟୁ ମୋଡ଼୍ରେ ଚଲାନ୍ତୁ, ଥ୍ରୀ ମୋଡ଼୍ରେ ଚଲାନ୍ତୁ, ସେଇଟା ଆପଣ ଡିପେଣ୍ଡ କରେ ଆପଣ ଚଲେଇବା ଉପରେ। ଆଉ ରାଇଡ଼ିଂ କ୍ୱାଲିଟି ଆପଣଙ୍କ ଡିପେଣ୍ଡ କରେ ଆପଣଙ୍କ ଚଲେଇବା ଉପରେ। ଏଇଟା ହେଉଛି ଜିନିଷ ଗାଡ଼ି ଉପରେ ଦେଖିବାକୁ ଗଲେ। କିନ୍ତୁ ଗାଡ଼ିରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣଙ୍କର, ଆପଣ ମାନେ ଗୋଟେ ଥରକରେ ଆପଣ ଯଦି ଚାହୁଁଛନ୍ତି ଆଇଦର 200 କିଲୋମିଟର ରେଞ୍ଜରେ ବ୍ରହ୍ମପୁର ଯାଆନ୍ତୁ, ଆଇଦର ଆପଣ ଯାଆନ୍ତୁ ବାଲେଶ୍ୱର ଯାଆନ୍ତୁ, ଦୁଇଟା ଯାକ ଆପଣ ଆରାମସେ ଯାଇପାରିବେ। ଆପଣ ସ୍ତ୍ରୀକି ନେଇକି ଯାଆନ୍ତୁ, ସାଙ୍ଗସାଥି ନେଇକି ଯାଆନ୍ତୁ, ନିଜେ ଯାଆନ୍ତୁ, ଯିଏ ବି ହଉ ଆରାମସେ ଜଏନ୍ କରି ନେଇକି ଯାଇପାରିବ।
ମାନେ 300 ଟଙ୍କା 600 ଟଙ୍କା ବଦଳରେ 15 ଟଙ୍କାରେ ଗୋଟେ ଲୋକ 200 କିଲୋମିଟର ଯାଇ ଆସିପାରିବ ଭୁବନେଶ୍ୱରରୁ ବାଲେଶ୍ୱର।
ଆଜ୍ଞା, ନିରାଟ ସତ୍ୟ କଥା। ଆପଣ ଥରେ ଯଦି ଚାର୍ଜ କରୁଛନ୍ତି, ଆରାମସେ ଆପଣ ଭୁବନେଶ୍ୱର ବାଲେଶ୍ୱର ଯାଇକି ପହଞ୍ଚିବେ। ପୁଣି ସେଠି ଆପଣ ଆଉ ଥରେ 4 ଘଣ୍ଟା ଆପଣ ଚାର୍ଜିଂ ଟାଇମ୍ ଲାଗିବ, ପୁଣି ଚାର୍ଜ କଲେ ଆପଣ ପୁଣି ଏଥିରେ ଆଉଥରେ ଭୁବନେଶ୍ୱର ଆସିକି ପହଞ୍ଚି ପାରିବେ ଆରାମସେ।
ଆଉ କ'ଣ ଭାଇ ଏ ଗାଡ଼ିରେ ଆମକୁ ଫେସିଲିଟିସ୍?
ଏ ଗାଡ଼ିରେ ଆପଣଙ୍କର ଯଦି ଫାସିଲିଟିଜ୍ ଦେଖିବେ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଥିରେ ଡିସ୍କ ବ୍ରେକ୍ରେ ଆପଣଙ୍କର ଆସିବ। ଆଗ ଏବଂ ପଛ ଦୁଇଟା ଯାକ ଆପଣ ଡବଲ୍ ଡିସ୍କରେ ଆସିବ। Reverse cruise control, anti theft lock, unlock, parking assistant, ଯେମିତି ଆଗରୁ ବହୁତ ଭିଡ଼ିଓ ପଡ଼ିଛି ଆପଣଙ୍କର, ଚାବି ଅନ୍ କରିକି ଦେଖେଇବା ହେଉ, ଆମର ରିମୋଟ୍ ହେଉ, କ୍ରୁଜ୍ କଣ୍ଟ୍ରୋଲ୍ ହେଉ, ଏସବୁ ଜିନିଷ ବହୁତ ଦେଖାଏ। ସେଥିପାଇଁ ମୁଁ କଷ୍ଟମରକୁ ବାରମ୍ବାର ମାନେ କଥାଟାକୁ କହିକି ବୋରିଂ କରିବାକୁ ଚାହୁଁନି। ତ ଏଥିରେ ଆପଣଙ୍କର ସେଇ same lock, unlock, parking assistant ଏବଂ ଆପଣଙ୍କର NFC, near field communication, one ଟଚ୍ରେ on, one ଟଚ୍ରେ off ହେବ ଆପଣଙ୍କର। ଏବଂ ଏଥିରେ ସିକ୍ୟୁରିଟି।
ଅପସନ୍ ବି ଅଛି। ଆପଣଙ୍କ ଯଦି ଗାଡ଼ି ଠାରୁ ଡିଷ୍ଟାନ୍ସ ହେଇଯାଉଛି, ଚାବି ଅଟୋମେଟିକ୍ ଗାଡ଼ି ମଧ୍ୟ ଲକ୍ ହେଇଯାଉଛି, ଯେଉଁଟା ଚୋରି ହେବାର ଚାନ୍ସେସ୍ ନାହିଁ। ତ ଏମିତି ଆପଣ ଫିଚର୍ସ ସେଥିରେ ରହୁଛି ଏବଂ ତା ସହିତ ଆପଣଙ୍କ ଆରାମସେ ଦୁଇରୁ ତିନି ଜଣ ବସିକି ମଧ୍ୟ ଯାଇପାରିବେ। କିନ୍ତୁ ଟ୍ରାଫିକ୍ ନିୟମ ଅନୁସାରେ ଦୁଇ ଜଣ ବସିକି ଆପଣ ଯିବାଟା ମଷ୍ଟ ଜରୁରୀ, ୱିଥ୍ ହେଲମେଟ୍ ବି। କାରଣ ଯେହେତୁ ଆମର ଏଇଟା ନନ୍ ହେଲମେଟ୍ ମଡ଼େଲ୍, କିନ୍ତୁ ଆପଣ ହେଲମେଟ୍ ପିନ୍ଧିବା ବହୁତ ଜରୁରୀ। ଫିଚର୍ସ ଆପଣଙ୍କର ଏମିତିଆ ମଚ୍ ମୋର୍ ଫିଚର୍, ଯେତିକି ଗୋଟେ କଷ୍ଟମର ଆବଶ୍ୟକ, ସେସବୁ ଫିଚର୍ସ ଆବଶ୍ୟକ ହିଁ ହିସାବରେ ଅଛି। 10ରୁ 12 ଲିଟର ଡିକି ସ୍ପେସ୍ ଆପଣ ପାଇବେ, ଯେଉଁଥିରେ ଆପଣ ଆରାମସେ ଗାଡ଼ିରେ ଡିକି ଆପଣ ଇଏ କରିପାରିବେ। ଏବଂ ସେ ଡିକିଟା ଆପଣଙ୍କୁ ଭାଇଙ୍କୁ ବି ଦେଖେଇବାକୁ, କ୍ୟାମେରାମ୍ୟାନ୍ ଭାଇଙ୍କୁ ବି ଦେଖେଇଦେବେ। ଯଦି କ୍ୟାମେରା ଡିକି କହିକି ଦେଖେଇଦେବେ, ଦେଖିବେ ଡିକି ଆପଣ ଆରାମସେ ସ୍ପେସ୍ ପାଇପାରିବେ, ଗୋଟେ ବଡ଼ ଡିକି ପାଇପାରିବେ ଆରାମସେ। ତ ଏଇଟା ହେଉଛି ଏଇଟା MCB ଆପଣଙ୍କର ରହିଲା, ସେଫ୍ଟି ମୋଡ଼୍ ଆପଣଙ୍କର, ଯେଉଁଟା ଆପଣଙ୍କର ଗାଡ଼ିର ସେଫ୍ଟି ଆପଣଙ୍କର ରହିବ। ଏମିତି ବହୁତ ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି। ଯେମିତି ଆପଣଙ୍କର କୋଶ୍ଚିନ୍ ଡାଉଟ୍ ଥିଲା କି ସବୁ ବ୍ରାଣ୍ଡ ତ 200 କିଲୋମିଟର ଦେଉଛନ୍ତି, ତ ହିନ୍ଦୁସ୍ତାନ ଇଭି 200 କିଲୋମିଟର ଦେଉଛି ୟା ନାହିଁ? 100% ହିନ୍ଦୁସ୍ତାନ ଇଭି ମାର୍କେଟରେ ଯେକୌଣସି ଜାଗାରେ ଯାହା ବି ରିକ୍ୱାରମେଣ୍ଟ ଯେତେବେଳେ କଷ୍ଟମରକୁ ଦରକାର ପଡ଼ିବ, ହିନ୍ଦୁସ୍ତାନ ଇଭି ସେୟା ସେୟା ସେଇ ଟାଇମ୍ରେ ଦେଇକି ଆସିବ। ଏଇଟା 100%। କାରଣ କଲର୍ ଅପସନ୍ ଏଥିରେ ଆପଣଙ୍କର ବ୍ଲାକ୍ ରହିବ, ବ୍ଲୁ ରହିବ ଏବଂ ରେଡ଼୍ ରହିବ।
କଲର୍ କ'ଣ ଆଭେଲେବଲ୍?
ଏଇଭଳିଆ ତିନି ଚାରିଟି କଲର୍ ଅପସନ୍ରେ ଆପଣଙ୍କର ରହିବ କଲର୍ ଅପସନ୍ରେ। ଏବଂ ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ ଗୋଟେ ତା ସହିତ ଗୋଲ୍ଡ କଏନ୍ ଗୋଟେ ରହିବ, ଯେଉଁଟା ଆପଣଙ୍କ ନା ଫେଷ୍ଟିଭାଲ୍ ଟାଇମ୍ରେ କିଛି ଦେଖିବେ, ଫେଷ୍ଟିଭାଲ୍ ଟାଇମ୍ରେ କମ୍ପାନୀ ଦେଉଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି। ଫେଷ୍ଟିଭାଲ୍ ଟାଇମ୍ ପରେ ବି ଆମେ ଗୋଲ୍ଡ କଏନ୍ ଏଇ ଗାଡ଼ିରେ ଆମେ ଆପଣଙ୍କୁ ଦେବୁ, ଯଦି 200 କିଲୋମିଟର ମାଇଲେଜ୍ ସହିତ ନେଉଛନ୍ତି, ଏବଂ ତା ସହିତ ଗୋଟେ ହେଲମେଟ୍ ମଧ୍ୟ ଦେବୁ। ଆଉ କଷ୍ଟମରଙ୍କର କୋଶ୍ଚିନ୍ ଆସୁଥିବ ମାଇଣ୍ଡରେ କି ଗାଡ଼ି ତ ପ୍ରାଇସିଂ କୁହାହେଲା, ଅଫର୍ ମଧ୍ୟ କୁହାହେଲା, କିନ୍ତୁ ଗାଡ଼ିରେ ଏଥିରେ ମୁଖ୍ୟ ଜିନିଷ ହେଉଛି ପ୍ରାଇସିଂଟା କେତେ? ଗାଡ଼ି ଡିଟେଲ୍ସ ଆମ ଡିସ୍କସନ୍ ହେଲା, କିନ୍ତୁ ପ୍ରାଇସିଂ କେତେ? ମୁଁ ଆପଣଙ୍କୁ ଏଇ ଗାଡ଼ି ଡିସ୍କସନ୍ କରିବାକୁ ପ୍ରାଇସିଂ। ଆପଣ ଯଦି ମୋ ଏଇ ଗାଡ଼ିରେ ମୋ ପାଖରେ ଦୁଇଟା ବ୍ୟାଟେରୀ ଅପସନ୍ ଅଛି। ଗୋଟେ ହେଉଛି 3 ବର୍ଷ, ଗୋଟେ ହେଉଛି 5 ବର୍ଷ। ଯଦି 5 ଇୟର୍ ୱାରେଣ୍ଟିରେ ନେଇକି ଯିବେ, ଆପଣଙ୍କର 5 ବର୍ଷ ୱାରେଣ୍ଟିରେ ଆପଣଙ୍କର 1500 ସାଇକେଲ ଦେବୁ, ଫ୍ଲାଟ୍ 1500 ସାଇକେଲ ଆପଣଙ୍କର, not kilometre counter, flat 1500 cycle ଆମେ ଦେବୁ। ଗାଡ଼ି କଷ୍ଟ ଆପଣଙ୍କୁ ଆସିବ ହେରି 1,10,000, ଯେଉଁଥିରେ ଆପଣ କୌଣସି ପ୍ରକାର ସବସିଡ଼ି ନାହିଁ। ନନ୍ RTO model, direct 1,10,000 ଟଙ୍କା ଆପଣ ଦେଇକି ଆପଣ 200 କିଲୋମିଟର ରେଞ୍ଜର 5 ବର୍ଷ ୱାରେଣ୍ଟି ସହିତ ଗାଡ଼ି ଆପଣ ନେଇକି ଯାଇପାରିବେ ଘରକୁ ଖଣ୍ଡେ। ଯଦି 3 ବର୍ଷ ୱାରେଣ୍ଟି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଲକ୍ଷେ ଦୁଇରେ ଆପଣ ନେଇକି ଯାଇପାରିବେ ଆପଣଙ୍କ ଘରକୁ ଖଣ୍ଡେ ଗାଡ଼ି।
ସେଇଟା ବି 200 କିଲୋମିଟର?
100% 200 କିଲୋମିଟର। ଦୁଇଟା ଯାକ ଆପଣଙ୍କୁ କହିଲି 200 କିଲୋମିଟର। କିନ୍ତୁ ଆପଣଙ୍କର ଏଇଟା ହେଉଛି 5 ବର୍ଷ ୱାରେଣ୍ଟି, ଏଇଟା ହେଉଛି ଆପଣଙ୍କର 3 ବର୍ଷ ୱାରେଣ୍ଟି। ଦୁଇଟା କଷ୍ଟମର ମୁଁ ଦେଇଦେଉଛି, ସେଇଟା କଷ୍ଟମର ସେଇ ହିସାବରେ ନେବେ। ଏବଂ ଦୁଇଟା ଜାଗାରେ ଆପଣ ଗୋଲ୍ଡ କଏନ୍ ଅପସନ୍ ମଧ୍ୟ ଆଭେଲେବୁଲ୍ ଅଛି ଗାଡ଼ିରେ।
ଭାଇ, ବ୍ୟାଟେରୀର ଯେଉଁ କ୍ୱାଲିଟି ରହୁଛି, ତାକୁ ନେଇକି ବି ବହୁତ ସାରା ଡାଉଟ୍ ଥିବ, ସେ ବିଷୟରେ
ବ୍ୟାଟେରୀ କ୍ୱାଲିଟି ଦେଖନ୍ତୁ, ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛନ୍ତି। କିଏ ଦେଉଛି 4 ବର୍ଷ, କିଏ ଦେଉଛି 3 ବର୍ଷ, କିଏ ଦେଉଛି ମଧ୍ୟ ବର୍ଷେ ବି। ତ ଆପଣ ଯେତେବେଳେ ଗାଡ଼ି ଖଣ୍ଡେ ଆପଣ କିଣୁଛନ୍ତି, ତ ଆପଣ ସିଓର ହୁଅନ୍ତୁ ଆପଣଙ୍କର ଗାଡ଼ିରେ କ୍ୱାଲିଟି କ'ଣ, ଜିନିଷ କ'ଣ। କାହିଁକି ନା ମୁଁ ପାଖରେ ଆପଣଙ୍କୁ ଦେଖେଇବି, ତିନିଟା ସେଲ୍ ମୋ ପାଖରେ ଅଛି ଏବେ। ମୁଁ ତିନିଟା ସେଲ୍ କଷ୍ଟମରକୁ ଏଠି ଦେଖେଇବି। ତିନିଟା ଯାକ ସେଲ୍ର ତିନିଟା ଯାକ ଡିଫରେନ୍ସିଏସନ୍ ଭ୍ୟାରିଏସନ୍ ରହୁଛି। ଏଇଟା ଆପଣ ଯଦି ୱାନ୍ ଇୟର୍ ୱାରେଣ୍ଟି ବ୍ୟାଟେରୀ କିଣୁଥିବେ କାହାଠୁ, ଏଇ ସେଲ୍ ଆପଣଙ୍କ ତା ପାଖେ ବ୍ୟାଟେରୀ ପଡ଼ିଥିବ। ଏଇଟା ଯଦି ଆପଣ 3 ବର୍ଷ କିଣୁଥିବେ, ତାହେଲେ ଆପଣଙ୍କର 3 ବର୍ଷ ପଡ଼ୁଥିବ। ଏଇଟା ଯଦି କିଣୁଥିବେ 5 ବର୍ଷ, 5 ବର୍ଷ ପଡ଼ୁଥିବ। କାହିଁକି ଡିଫରେନ୍ସିଏସନ୍ କ'ଣ? ସେଲ୍ର କ୍ୱାଲିଟି ହିସାବରେ, ସେଲ୍ର ସାଇକେଲ ହିସାବରେ। ଯଦି ଆପଣଙ୍କର ସେଲ୍ରେ 300 ସାଇକେଲ ଅଛି, ତାହେଲେ ବର୍ଷେ ଯିବ। ଯଦି ଆପଣଙ୍କର 700ରୁ 800 ସାଇକେଲ ଅଛି, ତାହେଲେ ଅଢ଼େଇ ବର୍ଷ ଯିବ। ଯଦି ଆପଣଙ୍କର 1500ରୁ 1800 ସାଇକେଲ ଅଛି, ତାହେଲେ ସେଲ୍ଟି 5 ବର୍ଷ ଯିବ। କିନ୍ତୁ ମ୍ୟାଟର୍ କରେ ସେଲ୍ କେଉଁ କମ୍ପାନୀରେ ୟୁଜ୍ କରୁଛନ୍ତି କ'ଣ, କିଏ କେତେ ପ୍ରକାର ବ୍ରାଣ୍ଡ କରୁଛନ୍ତି କ'ଣ। କିନ୍ତୁ ଆମେ ସବୁଠୁ ବେଷ୍ଟ ସେଲ୍ ୟୁଜ୍ କରୁଛୁ, ଯେଉଁଟା ଆପଣଙ୍କର EVE ବ୍ରାଣ୍ଡର। ଦେଖି ଭାଇଙ୍କ ମେନସନ୍ କରି ଦେଖେଇଦେବେ, ଏସିଆର ସବୁଠୁ ବଡ଼ ବ୍ରାଣ୍ଡ EVE cell. ଆମେ ଏଇ ସେଲ୍ କମ୍ପାନୀର ଆମେ ସେଲ୍ ୟୁଜ୍ କରୁଛୁ ଆମର ଗାଡ଼ିରେ, ଯେଉଁଟା ଆପଣଙ୍କର କୌଣସି ପ୍ରକାରର ଟେନସନ୍ ନାହିଁ। ଫାୟାର ପ୍ରୁଫ୍ ୱିଥ୍ ଆପଣଙ୍କର ୱାଟର ପ୍ରୁଫ୍ ବି, ଦୁଇଟା ଯାକ ଆପଣଙ୍କର ଏଇ ବ୍ୟାଟେରୀ ଆପଣଙ୍କର ଅଛି। ଆପଣ ଆରାମସେ ୟୁଜ୍ କରିପାରିବେ। ଆମେ ଚାହିଁଲେ ବି ନେକ୍ସଟ ଭିଡ଼ିଓରେ ଭାଇଙ୍କର ଗୋଟେ ଦେଖେଇବୁ କି ଗାଡ଼ି ଆପଣ କେମିତି ୱାଟର ପ୍ରୁଫ୍, ମାନେ ପାଣି ଭିତରେ ଗାଡ଼ି ରଖିକି, ବ୍ୟାଟେରୀକି ରଖିକି କେମିତି ଅନ୍ ହେଇପାରୁଛି, ସେଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବୁ, ଗୋଟେ ବାହାର ଲୋକେସନ୍ ନା କି ସୋରୁମ୍ ଲୋକେସନ୍ରେ। ତ ଏଇସବୁ ଜିନିଷ ଆମେ ଆଗକୁ ପ୍ଲାନିଂ କରୁଛୁ। ତ ଆପଣ ଯଦି ଦେଖିବାକୁ ଯିବେ ଗୋଟେ କଷ୍ଟିଂ ହିସାବରେ, ମାନେ ଆପଣ ଦେଖିବାକୁ ଗଲେ ଗୋଟେ 15 ଟଙ୍କା ବିନିଯୋଗ କରିବେ। 15 ଟଙ୍କା ବିନିଯୋଗରେ 200 କିଲୋମିଟର ରେଞ୍ଜର ଭୁବନେଶ୍ୱରରୁ ବାଲେଶ୍ୱର ଯାଉଛନ୍ତି, ୱିଥ୍ ତା ସାଙ୍ଗରେ ଆପଣଙ୍କର EVE ସେଲ୍ର ବ୍ରାଣ୍ଡର, ଭଲ ବ୍ରାଣ୍ଡର ସେଲ୍ ସହିତ, ବ୍ୟାଟେରୀ ସହିତ ଆପଣଙ୍କର ଯେଉଁଟେ ଭଲ ଗାଡ଼ି, ବିଲ୍ଡ କ୍ୱାଲିଟି ଭଲ। ଚାହିଁଲେ ଆପଣଙ୍କର ନିଜେ ବି ଆସିକି ଚେକ୍ କରିପାରିବେ ଏବଂ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ସୋରୁମ୍ରେ ଆସିକି ଭିଜିଟ୍ କରନ୍ତୁ, ଆପଣ ଆରାମସେ ହେଇପାରିବେ। ଏବଂ ତା ସହିତ ଏଇଟା କେବଳ ଭୁବନେଶ୍ୱରରେ ନୁହେଁ, ଯଦି ଗୋଟେ କଷ୍ଟମର ଧର କେଉଁଝରରେ ଅଛି, ସେ ଚାହୁଁଛି ବଲାଙ୍ଗୀର ଯିବାକୁ, ତାହେଲେ ଆରାମସେ ଯାଇପାରିବ, ସେଠୁ ମଧ୍ୟ ଯାଇପାରିବ। ତ ମୋର ଯେତିକି ଡିଲର ପଏଣ୍ଟ ଅଛି।
ଅଲ୍ ଓଭର୍ ଓଡ଼ିଶାରେ 7ରୁ 8ଟି ଡିଲର ପଏଣ୍ଟ ଅଛି। ସେଇ 7ରୁ 8ଟି ଡିଲର ପଏଣ୍ଟରେ ଆପଣ ଏଇ ଗାଡ଼ି ନେଇକି ପାଇପାରିବେ। ଉମରକୋଟ ହଉ ଆପଣଙ୍କର, ଉମରକୋଟରେ ମୋର ନୂଆ ଡିଲର ଖୋଲିଯାଇଛି, ସେଠି ଆପଣ ନେଇକି ଯାଇପାରିବେ। ଆପଣଙ୍କର ବଲାଙ୍ଗୀର ନେଇକି ଯାଇପାରିବେ, ପୁରୁଣା କଟକ ନେଇକି ଯାଇପାରିବେ, ବୌଦ୍ଧରେ ମଧ୍ୟ ଯାଇପାରିବେ, ନୟାଗଡ଼ରେ ଯାଇପାରିବେ, ସୋନପୁର ଯାଇପାରିବେ ଏବଂ ତା ସହିତ ଆପଣଙ୍କର ଯଦି ଯିବେ ସମ୍ବଲପୁର ଯାଇପାରିବେ ଏବଂ ତା ସହିତ ଆପଣଙ୍କର ବାଲେଶ୍ୱର, ବାରିପଦା ମଧ୍ୟ ନେଇକି ଯାଇପାରିବେ। ତ କଷ୍ଟମରଙ୍କର ଡିପେଣ୍ଡ କରେ କଷ୍ଟମର କେଉଁ ଲୋକେସନର, ସେଇ ହିସାବରେ ଆମକୁ କଲ୍ କରନ୍ତୁ। ଆମେ ଆପଣଙ୍କ ନିୟରେଷ୍ଟ ଡିଲର ନମ୍ବର ଫ୍ଲାସ୍ ହେଉଛି ନମ୍ବର ଆମେ ଆପଣଙ୍କୁ ଦେଇଦେବୁ। ଦେଇଦେଲେ ଆପଣ ସେଇ ହିସାବରେ ଆମେ ଆପଣ ଗାଡ଼ି ଖଣ୍ଡେ ଆପଣ ନେଇକି ଯାଇପାରିବେ।
ତ ଏବେ ଆପଣ ବୁଝିପାରୁଥିବେ ଯେ ଆପଣଙ୍କ ସ୍ତ୍ରୀର ଯେଉଁ ବାପ ଘରକୁ ଯିବାର ଯେଉଁ ପ୍ରୋବ୍ଲେମଟା କିଏ ସଲ୍ଭ କରିପାରିବ, ହେଉଛି ସେ ଗାଡ଼ି। ଆଉ ଆପଣ ଯେତେବେଳେ ଗାଡ଼ିଟିକୁ ନେବେ, 15 ଟଙ୍କାର ବିନିଯୋଗରେ ଆପଣ ଭୁବନେଶ୍ୱରରୁ ବାଲେଶ୍ୱର ଯାଇପାରିବେ, ପୁଣି 15 ଟଙ୍କାରେ ପୁଣି ଆସି ବି ପାରିବେ। ତ ଭାବୁଛି ଏ ଜିନିଷଟା ଆପଣଙ୍କୁ ଟିକେ ହେଲ୍ପଫୁଲ୍ ହେବ ଆଉ ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କ ଝଗଡ଼ା ବି କମିଯିବ ଏଇ ଗାଡ଼ିଟା ନେଲେ, ମୁଁ ସତ କହୁଛି। ଯାହା ବି ହଉ, ଆପଣ ହିନ୍ଦୁସ୍ତାନ ଇଭି ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିକୁ ନିଜ ହିସାବରେ ଦେଖନ୍ତୁ। ଭାଇଙ୍କୁ ଅନେକ ଜିନିଷ ଯଦି ପଚାରିବାର ଅଛି ପଚାରନ୍ତୁ, କିନ୍ତୁ ଗାଡ଼ିଟେ ନିଅନ୍ତୁ, ସୋ that ଆପଣଙ୍କ ଘରେ ଝଗଡ଼ାଟା କମ୍ ହଉ। ରହୁଛି, ନମସ୍କାର।